ଆଜି 21/9/2023 ଆଉ ଗୁରୁବାର। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଥିରେ ବି ଆଉ କିଛି ନୂଆ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ମାନେ 19 ତାରିଖ 9 ମାସ 2023ରେ ଗଣେଶ ପୂଜା ପାଳନ ହୋଇଯାଇଛି। ଆଉ ଏହା ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ, ଗାଁ ଗହଳିରେ ମଧ୍ୟ ଏହି ପୂଜା ବହୁତ ଧୁମଧାମରେ ହୋଇଯାଇଛି। ଯିଏ ଯେମିତି ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ଯେମିତି ପାରୁଛନ୍ତି, ତାଙ୍କ ଶକ୍ତି ହିସାବରେ ସେମାନେ ଚାନ୍ଦା କରି ପୂଜାକୁ ବହୁତ ସୁନ୍ଦର ଭାବରେ କରୁଛନ୍ତି। ତ ସେଇଟା ଦେଖିବାକୁ ମିଳୁଛି, ମାନେ ଗଣେଶ ମୂର୍ତ୍ତି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ଯେମିତି ହିସାବରେ କିଏ ତିଆରି କରୁଛନ୍ତି ତ କିଏ କିଣିକି ଆଣିକି ପୂଜା କରୁଛନ୍ତି। ଫଟୋମାନଙ୍କରେ ବି ବିଦ୍ୟାଳୟ ମାନଙ୍କରେ ହେବାର ସୂଚନା ମିଳୁଛି। ତ କିଏ ପୂଜା ସାରିକି ହିଁ ବିସର୍ଜନ କରି ଦେଉଛନ୍ତି, ତ କିଏ 2 ଦିନ ଭିତରେ, କିଏ 3 ଦିନ, କିଏ 4, କିଏ 5, କିଏ 6, କିଏ 7 ଦିନ ଏମିତି ପୂଜା କରିକି ତାପରେ ବିସର୍ଜନ କରୁଛନ୍ତି। ତ ଗଣେଶ ଭଗବାନଙ୍କର ବହୁତ ସାରା ଗଣେଶ ମେଢ଼ ଦେଖିବାକୁ ମିଳୁଛି। ତ ଗଣେଶ ମେଢ଼ରେ ଗଣେଶ ଭଗବାନଙ୍କର ଭଜନ ଏତେ ଦେଖିବାକୁ ମିଳୁନାହିଁ। ମାନେ ଭଜନ ସେଇ ମାଇକ୍ରେ କି ବକ୍ସରେ ଯେଉଁ ବଜାଇବା କଥା, ସେ କଥା କେହି କରୁନାହାନ୍ତି। ସେଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଗଣେଶଙ୍କର ପୂଜା ଯେହେତୁ ହେଉଛି, ଗଣେଶଙ୍କର ତ ବହୁତ ଭଜନ ମନ୍ତ୍ର ବହୁତ ଗୁଡ଼ିଏ ଅଛି, ତ ନିଶ୍ଚୟ ତାଙ୍କର ଭଜନ, ଜଣାଣ, ମନ୍ତ୍ର ଶ୍ଲୋକମାନେ କି ନାଟକମାନେ ଚଲାନ୍ତୁ। ଆଉ ଯେମିତିକି ବହୁତ ମେଢ଼ମାନଙ୍କରେ ଦେଖିବାକୁ ମିଳୁଛି ସମ୍ବଲପୁରୀ ଆଲବମ୍, ତାପରେ ଅନ୍ୟ ଦେବାଦେବୀଙ୍କ ଗୀତ, ଡିଜେ ଏଇସବୁ, କି ହିନ୍ଦୀ ସଙ୍ଗ୍, ମାନେ ଫିଲ୍ମ ସଙ୍ଗ୍ କି ଓଡ଼ିଆ ଫିଲ୍ମ ସଙ୍ଗ୍, ଏମିତି ଗୀତମାନେ ବଜାଉଛନ୍ତି, ଯାହା ସେମିତି କରିବା କଥା ନୁହଁ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ପୂଜା ଯେମିତି ଠିକ୍ ଭାବରେ କରୁଛନ୍ତି ସେହିପରି ବକ୍ସ ମାଇକ୍ ଯାହା ବି ବଜାଉଛନ୍ତି, ସେଥିରେ ନିଶ୍ଚୟ ଗଣେଶ ଭଜନ, ଗଣେଶ ମନ୍ତ୍ର କି ଗଣେଶ ଶ୍ଲୋକ, ନାଟକ, ଯାହା ବି ତାଙ୍କର କିଛି ପୁରାଣ ରହିଛି, ତାହାକୁ ହିଁ ଚଲାନ୍ତୁ, ବଜାନ୍ତୁ। ଆଉ ହଁ, ଗଣେଶ ପୂଜା ପୂର୍ବରୁ କିଛି ସମ୍ବଲପୁରୀ ଆଲବମ୍, ଡିଜେ କି ଅନ୍ୟାନ୍ୟ ଗୀତମାନେ ବଜାଇ ପାରିବେ। କି ଗଣେଶ ପୂଜା ସମୟରେ ତ ମାଇକ୍ ବକ୍ସ ଏତେ ବ୍ରାହ୍ମଣ ଆସିବା ସମୟରେ ଚଲାନ୍ତି ନାହିଁ। ଆଉ ସେ ବ୍ରାହ୍ମଣ ହିଁ ପୂଜା ସାରିକି ତାପରେ ଗଲା ପରେ ହିଁ ଚଲାଇଥାନ୍ତି। ତ ତାପରେ ଗଣେଶ ଭଜନ, ନାଟକ କି ତାଙ୍କର ଯାହା ବି ଭକ୍ତି କାହାଣୀ, ଗଳ୍ପ ରହିଛି, ଶ୍ଲୋକ ଏସବୁ ଚଲାନ୍ତୁ। ଆଉ ତାପରେ ଗଣେଶ ବିସର୍ଜନ ସମୟରେ ସମ୍ବଲପୁରୀ ଆଲବମ୍ କି ଡିଜେ ଚଲାଇ ପାରନ୍ତି, କାହିଁକି ନା ସେଇଟା ଚଲାଇକି ନାଚି ନାଚି ତାଙ୍କର ବିସର୍ଜନ କରିବାକୁ ଯାଇଥାନ୍ତି। ତ ବହୁତ ଜଣ ସେହି ଗୀତମାନଙ୍କୁ ପସନ୍ଦ କରିଥାନ୍ତି। ହେଲେ ତାଙ୍କର ପୂଜା ସମୟରେ ଯେତେ ଦିନ ପୂଜା କରୁଛନ୍ତି, ଗଣେଶ ତାଙ୍କ ଆସ୍ଥାନରେ ଅଛନ୍ତି, ତ ଯେମିତି ହେଲେ ବି ଗଣେଶ ମନ୍ତ୍ର କି ଶ୍ଲୋକ, ନାଟକ କି ଗଣେଶ ପୂଜାର ଭଜନ ମାନେ ହିଁ ଚଲାନ୍ତୁ। ସବୁ କରିବା ଫଳରେ ନିଶ୍ଚୟ ସେଇଟା ଗଣେଶ ପୂଜା ଭଳି ଲାଗିବ, ନହେଲେ ସେଇଟା ଗଣେଶ ପୂଜା ଭଳି ଲାଗୁନାହିଁ। ସେଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଗଣେଶ ପୂଜା ଆହୁରି ବହୁତ ଭଲ ହେବ। ଧନ୍ୟବାଦ।